ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ ନାଇଁ କରି, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ନିଜର ବହୁମୂଲ୍ୟ ମତାମତ ଦଉନ୍।
ଦାଦା, ଓଡ଼ିଶାର ତ ସବୁ ନାଚ ଦେଖଲା ଆମେ।
ଠିକ ଅଛି।
ଓଡ଼ିଶୀ ବି ଦେଖଲା, ଡାଲଖାଇ ବି ଦେଖଲା, ରସରକେଲି ବି ଦେଖଲା, ଢେମସା ବି ଦେଖଲା, ସବୁ ଦେଖଲା। ଏବେ ବି ତମକୁ ନେଇ ଯିମି ଆସାମ ରାଇଜକେ। ଆଜି ଏନ୍ତା ହିଁ ଟିକେ ଥଣ୍ଡା ଥଣ୍ଡା ପବନ ବି ଦଉଛେ, ଆର୍ ଆମର ଆସାମ ରାଇଜର ଲୋକମାନେ ବି ଇନକେ ଆଇଛନ୍, ହେଥିର୍ ଲାଗି ମୌସମଟା ଆଉ ଟିକେ ସୁନହେରା ହେଇଯାଇଛେ, ଯାହାକେ କହେସନ୍। ତ ମୁଇଁ ଭାବୁଛେ ଟିକେ ତୁମକୁ ଆସାମ ନେଇ ଯିମି। ଆର୍ ଗୋଟେ ଜିନିଷଟେ କହୁଛି, ସକାଳୁ ସକାଳୁ ଯେ କରିକିରି ସୁରପେ ଚାହା ନି ପିଇସୁଁ ଯେ ଆମେ, ଆର୍ ଦିନ ସାରା ଯେନ୍ ଏନର୍ଜିରେ କାମ କରସୁଁ, ସେଟା ସେ ଆସାମ ରାଇଜର ଅବଦାନ ହେ। ତ ଏବେ ଆମେ ଦେଖମା ଆସାମ ରାଇଜର ବିହୁ ଡାନ୍ସକେ।
ତାହେଲେ ଦର୍ଶକ ବନ୍ଧୁ, ଆମର ପଶ୍ଚିମ ଓଡ଼ିଶାର ଯେନ୍ତା ସିଆନ ପରବ ନୂଆଖାଇ, ସାଉଥର ଯେନ୍ତା ପରବ ପୋଙ୍ଗଲ, ହେନ୍ତା ଆସାମର ଗଣପର୍ବ ହଉଛେ ବିହୁ। ବିହୁ ତିନି ପ୍ରକାରର ଅଛେ। ତ ଆଜି ଆସାମର କଳାକାର ମାନେ ଯେନ୍ ବିହୁଟା ଆମର ମାନଙ୍କର ଆଗରେ ପରିବେଷଣ କରବାର ଲାଗି ଯାଉଛନ୍, ସେଟା ହଉଛେ ରଙ୍ଗୋଲି ବିହୁ। ରଙ୍ଗୋଲି ବିହୁଟା ପ୍ରତିବର୍ଷ ଏପ୍ରିଲ ମାସେ ପାଳନ କରାଯାଏସି। ଆସାମର କ୍ୟାଲେଣ୍ଡରରେ ସେଟା ହଉଛେ ତାଙ୍କର ନବବର୍ଷ। ନୂଆ ବର୍ଷକେ ପାଳନ କରବାର ଲାଗି ତାଙ୍କର ଧଙ୍ଗରା ଧାଙ୍ଗରୀ ମାନେ ସମସ୍ତେ ନାଚ, ଗୀତ, ହସ ଖୁସି ମାତି ଯାଏସନ୍। ଇନେ ପାଞ୍ଚଟା ବାଦ୍ୟ ମୁଖ୍ୟତଃ ବାଜସି। ଗୋଟେ ହଉଛେ ଢୋଲ, ଗୋଟେ ହଉଛେ ପେପା, ଆମେ ଯେନ୍ଟା ପିପି ବୋଲସୁଁ, ଗୋଟେ ହଉଛେ କସ୍ତାଲ, ଆଉ ତାଙ୍କର ଆସାମୀ ଭାଷାରେ ଗୋଟେ ହଉଛେ ଗଗନା, ଆଉ ଗୋଟେ ହଉଛେ ତକା, ଯେନ୍ଟା ବାଉଁଶରେ ତିଆରି ହେଇସି। ଆଉ ତାଙ୍କର ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ଥାଲି ମାନେ ଧରିକରି ମୁଡ଼େ ନାଚସନ୍। ତାହେଲେ ଆସୁନ୍ ଆମେ ସେ ଆସାମର କଳାକାର ମାନେ, ଯେନ୍ ମାନେ ବହୁତ ଦୂରରୁ ଆସିଛନ୍, ଫାର୍ଷ୍ଟ ଟାଇମ୍ ଲାଗି ଆମର ଶୀତଳ ଷଷ୍ଠୀ ମହୋତ୍ସବକେ EZCC କେନ୍ଦ୍ର ସରକାରଙ୍କର ତରଫରୁ ପ୍ରଥମ ଥର ଲାଗି ଗୋଟେ ନୃତ୍ୟ ଦଳ ପରିବେଷଣ କରବାର ଲାଗି ପଠା ହେଇଛେ। କେନ୍ଦ୍ର ସରକାରକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆର୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ତାଲି ନାଇଁ ପିଟବାର ବୋଲିକରି। ଦୟାକରି ଟିକେ ତାଲି ପିଟୁନ୍, ଆସାମର କଳାକାର ମାନଙ୍କୁ ସ୍ୱାଗତ କରୁନ୍, ତାଙ୍କର ଠାନୁ ଦେଖମା ବିହୁ ଡ୍ୟାନ୍ସ।
मेरी तरफ से गुजारिश है, जब ये मानपत्र वो लोग देखेंगे तब जो हमारे नटराज महोत्सव है उसको याद करते रहेंगे।